ଫାଇନାଲି ଭାଇ ଗୋଟେ ଆସିକି ନବରଙ୍ଗରୁ ପହଞ୍ଚିଲେ, ନବରଙ୍ଗପୁରରୁ ନୁହଁ କି?
ହଁ।
ୟୁଟ୍ୟୁବ୍ ଶିଖିବା ପାଇଁ ବରମୁଣ୍ଡାରୁ ତାଙ୍କୁ ଛାଡ଼ିବାକୁ ଆସିଲି। ସେ କାଲି ଥିଲେ। ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଫେସବୁକ୍ରେ ଆସିବା ପାଇଁ, ବହୁତ ଦୂରରୁ ଆସୁଛନ୍ତି, ଦୟାକରି ଆସିବା ପୂର୍ବରୁ ମୋତେ ଯୋଗାଯୋଗ କରିକି ଆସନ୍ତୁ, ହଠାତ୍ କରି ପଳେଇ ଆସିବେ ନାହିଁ। ଏ ଭାଇ ଆମ ନବରଙ୍ଗପୁରରୁ ଆସିଥିଲେ ଆଉ ବହୁତ ଦୂରରୁ ଆସିଥିଲେ। ଗୋଟେ ଦିନ ମୋ ରାତିରେ ମଧ୍ୟ ରହିଲେ। ଯେଉଁମାନେ ଫେସବୁକ୍ ୟୁଟ୍ୟୁବ୍ରୁ ଶିଖିବାକୁ ଏତେ ବାଟରୁ ଆଉଛନ୍ତି, ଦୟାକରି ଶେଷ ପଏଣ୍ଟ ଆଜ୍ଞା ଦେଖି ନିଅନ୍ତୁ। ଭାଇ, ଆପଣ କାଲି ଆସିଥିଲେ? କେଉଁଠୁ ଆସିଥିଲେ ଆପଣ?
ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଉଛି।
ଜୋରିକି କହିବେ।
ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଉଛି, ମୋ ବ୍ଲକ ହେଉଛି ନବରଙ୍ଗପୁର, ମୋ ଜିପି ବାସନୀ, ଗ୍ରାମ ହେଲା ଡୁମରମୁଣ୍ଡା ଗାଁଠୁ। ମୁଁ ହେମାରନ୍ଦର ସାହୁ ସାର୍।
ଆଚ୍ଛା, ଆପଣ ଯାହା ଯେଉଁଥିପାଇଁ ଆସିଥିଲେ, ଯେଉଁ ୟୁଟ୍ୟୁବ୍ ଶିଖିବା ପାଇଁ ଏତେ ବାଟରୁ ଆସିଥିଲେ, ମନ ଆଶା ନେଇକି ଆସିଥିଲେ, ସେ ଆଶା ଆପଣଙ୍କର ପୂରଣ ହେଇଛି ନା ହେଇନି?
ହଁ, ପୂରଣ ହେଇଛି। ଟିକେ ଟିକେ ମୋ ଆପଣର କ'ଣ ଭୁଲି ଯାଇଛି, ସେଇଟା ଘରକୁ ଗଲେ ମୁଁ ନିଶ୍ଚୟ ସଲ୍ଭ କରିନେବି। କିନ୍ତୁ ଆପଣ ଯେଉଁଟା ଶିଖେଇଛନ୍ତି ଟିକେ ମନ କହୁଛି ଟିକେ ଆଉ।
ଦେଖନ୍ତୁ, ବର୍ତ୍ତମାନ ସେ ଆସି ଆମ ପାଖରେ ଥିଲେ, ତାକୁ ବର୍ତ୍ତମାନ ଛାଡ଼ିବାକୁ ଆଇଛି ନବରଙ୍ଗପୁର ନା? ବହୁତ ବାଟ, ପାଖାପାଖି ଗୋଟେ ଦିନ ରାତିରେ ବସିବାକୁ ପଡ଼ିଲା ନା? ବସ୍ରେ ଆସିଥିଲେ ଭାଇ, ବସ୍ରେ ଆସିଥିଲେ।
ହଁ, ବସ୍ରେ ଆସିଥିଲି।
12 ଘଣ୍ଟା ଲାଗୁଛି। କେତେ? 12 ଘଣ୍ଟା ଲାଗୁଛି?
12 ଘଣ୍ଟା ଲାଗୁଛି।
12 ଘଣ୍ଟା ଲାଗୁଛି। ଯେଉଁମାନେ ବି ଦୂରରୁ ଆସୁଛନ୍ତି, କୋରାପୁଟରୁ ଆସୁଛନ୍ତି, ବହୁତ ଅନ୍ୟ ଆଡ଼ୁ ଆଉଛନ୍ତି, ଦୟାକରି ଟିକେ ଆଗେ ଯୋଗାଯୋଗ କରିକି ଆସିବେ। ୟୁଟ୍ୟୁବ୍ ଫେସବୁକ୍ରେ ଯଦି ଆପଣ ବଢ଼ିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ମନିଟାଇଜ୍ କରିବାକୁ ଚାହୁଁଛନ୍ତି, କିମ୍ବା କିଛି ଆପଣଙ୍କ ଷ୍ଟ୍ରାଇକ୍ ଲାଗିଛି ଚ୍ୟାନେଲ୍ରେ, କିମ୍ବା କିଛି ଗୋଟେ କମ୍ୟୁନିଟି ପ୍ରୋବ୍ଲେମ୍ ହେଇଛି, ଯାହା ବି ହେଉ ଆମେ ସଲ୍ଭ କରୁଛୁ। ଭୁବନେଶ୍ୱର ଆଡ୍ରେସ୍ ଦିଆହେଇଛି, ଯୋଗାଯୋଗ କରିକି ଆସିପାରିବେ। ଏବଂ ୟୁଟ୍ୟୁବ୍ ଶିଖିବା ପାଇଁ ଆମେ 2000 ଟଙ୍କା ନିଆଯାଉଛି। ଆରାମସେ ଆପଣ ମଧ୍ୟ ଶିଖିକି ମଧ୍ୟ ଆଗକୁ ଆପଣ ଯାଇପାରିବେ। ଆପଣଙ୍କର ଯଦି ଚାହୁଁଛନ୍ତି ଆସିବା ପାଇଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ। ନମ୍ବର ଦିଆହେଇଛି ଡେସ୍କ୍ରିପସନ୍ରେ, ଆପଣ ଆରାମସେ ଆସି ଯୋଗାଯୋଗ କରିକି ଆମ ସହିତ ଯୋଗାଯୋଗ କରି ୟୁଟ୍ୟୁବ୍ ଫେସବୁକ୍ ଶିଖିକି ମଧ୍ୟ ଆମରି ଭଳି ଆପଣ ମଧ୍ୟ ଇନକମ୍ କରିବା ପାଇଁ ଆପଣ ଆମେ ପ୍ରତିଶ୍ରୁତି ଦେଉଛୁ। ଭାଇ, ଆପଣ ଆମର କି ସାହାଯ୍ୟ ପାଇବେ କୁହନ୍ତୁ?
ଆପଣ ଯାହା ସାହାଯ୍ୟ ତ ମୁଁ ଯେଉଁଟା ନ ଜାଣିଲେ ମୋତେ ଫୋନ୍ରେ ସଲ୍ଭ କରାହେବ। ଆପଣଙ୍କୁ ତ ମୋ କଣ୍ଟାକ୍ଟ ନମ୍ବର ଅଛି ନା, ଡେଲି ୟୁଜ୍ରେ ମୁଁ କଥା ହେଇପାରୁଛି। ଆପଣ ଯେଉଁ
ଭାଇ ଆମଠୁ ବି ରିଚାର୍ଜ ଆଇଡ଼ି ନେଇଛନ୍ତି ଆଉ ଟଙ୍କା ଉଠେ ଆଇଡ଼ି ବି ନେଇଛନ୍ତି, ସେସବୁ ବି ଆଗରୁ ଚାଲିଛି, ଭଲ ଚାଲିଛି ନା?
ହଁ, ଭଲ ଚାଲିଛି।
ଅନ୍ୟାନ୍ୟ ଯେଉଁ ବାଟେ ହଉ, ଆମେ ସବୁବେଳେ କହୁଛୁ ଇନକମ୍ ବାଟ ବହୁତ ଅଛି, ଆପଣ ଚାହିଁଲେ ବି ଇନକମ୍ କରିପାରିବେ। ତ ଆପଣ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱର ଆସିବେ, ଆମ ଜୟଦେବ ବିହାର ନମ୍ବର ଦିଆହେଇଛି। ଯାଜପୁର ଆସିଲେ ମଧ୍ୟ ଆସିପାରିବେ, ଆପଣ ଆସି ଦେଖା କରିପାରିବେ, ଆରାମସେ ଆମ ଯୋଗାଯୋଗ କରିପାରିବେ। ତା ସହିତ ଭାଇ, ଆମେ ଆପଣଙ୍କ ଯଦି 100% ମାଗିମୁ ରେଟିଂ ହିସାବରେ, କେତେ ପରସେଣ୍ଟ ଆମକୁ ଆପଣ ଦେବେ?
100ରୁ ତ କହିବାକୁ ଗଲେ 100 90 90 90 ପ୍ଲସ୍ 1% କମ୍, କିନ୍ତୁ କହିବାକୁ ଗଲେ 100ଠୁ ବହୁତ ଲାଗୁଛି।
ଯାହା ଶିଖିବା କଥା, ଯେତିକି ପଇସା ଆପଣ ନିଆଯାଇଛି 2000 ଟଙ୍କା, ସେଥିରେ ଆପଣ ସାଟିସ୍ଫାକ୍ସନ୍ ଅଛନ୍ତି ତ?
ହଁ, ମୁଁ ସାଟିସ୍ଫାକ୍ସନ୍ ଅଛି।
ଯେଉଁମାନେ ଆସୁଛନ୍ତି ଆରାମସେ ଆସିପାରିବେ। ୟୁଟ୍ୟୁବ୍, ଫେସବୁକ୍ ଆଉ ଆପଣଙ୍କର ରିଚାର୍ଜ, ଡିଷ୍ଟ୍ରିବ୍ୟୁଟର, ବ୍ୟାଙ୍କ ଆଇଡ଼ି ଏସବୁ ନେଇ କାମ ମଧ୍ୟ ଘରେ ବସି କରି ମଧ୍ୟ କରିପାରିବେ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭାଇକୁ ବର୍ତ୍ତମାନ ଛାଡ଼ିବାକୁ ଆଇଛି ଆମର ଯାଉଛି ବସ୍, ବରମୁଣ୍ଡା ବସଷ୍ଟାଣ୍ଡ। ଦେଖିପାରୁଥିବେ, ଏଇ ଟାଇପ୍ର ନଜାରା ଅଛି। ନୂଆ ନୂଆ ଟିକେଟ୍ ଭାଇଙ୍କ ମଧ୍ୟ କଟା ହେଇଯାଇଛି, ବର୍ତ୍ତମାନ କାଟିକି ମଧ୍ୟ ବିଦା କରାଯିବ। ଭାଇ ଯାଆନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ନମ୍ବର ଦିଆ ଯୋଗାଯୋଗ କରି ମଧ୍ୟ ଆସିପାରିବେ। ନମସ୍କାର, ଜୟ ଜଗନ୍ନାଥ। ହେଲା।